ନମସ୍କାର, welcome back to my channel Smriti Study. ତ ଆଜି ଦେଖିବା ଫୋର୍ଥ ସେମିଷ୍ଟାର ପିଲାମାନଙ୍କର କୋର୍ 10ର ୟୁନିଟ୍ 4ରେ ରହିଥିବା ଯେଉଁ ବିଷୟବସ୍ତୁଟି ସାଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରତିମା ନାୟକ କବିତା। ତ ଆଜି ଦେଖିବା ତାର ଆଲୋଚନା କ'ଣ ରହିଛି ପ୍ରତିମା ନାୟକ ବିଷୟବସ୍ତୁଟି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିଜର ମତକୁ ଦେବେ। ଦେଖିବା କ'ଣ ରହିଛି ବିଷୟବସ୍ତୁ। ଦେଖିବା ତାହେଲେ ଆରମ୍ଭ କରିବା ପ୍ରତିମା ନାୟକ କବିତା କ'ଣ ରହିଛି ଆଲୋଚନା। ଆଧୁନିକ ଓଡ଼ିଆ ସାହିତ୍ୟର ବରେଣ୍ୟ କବି ପଦ୍ମଶ୍ରୀ ସାଚ୍ଚିଦାନନ୍ଦ ରାଉତରାୟଙ୍କର ଯୁଗାନ୍ତକାରୀ ଲେଖନୀର ଅମ୍ଳାନ ସୃଷ୍ଟି ପାଣ୍ଡୁଲିପି ଗ୍ରନ୍ଥ ସନ୍ନିବେଶିତ ଲୋହିତ ଅଂଶର କବିତା ହେଉଛି ପ୍ରତିମା ନାୟକ। କବି ଥିଲେ ଓଡ଼ିଆ ସାହିତ୍ୟର ପ୍ରଗତିବାଦୀ ଆଲୋଚନାର ଅନ୍ୟତମ ପ୍ରବକ୍ତା ଏବଂ ପ୍ରୟୋଗବାଦୀ ଚିନ୍ତନ ଓ ଅଙ୍କନର ଅନ୍ୟତମ ସ୍ରଷ୍ଟା। ସ୍ୱାଧୀନତା ପରେ ସେ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ ସଙ୍ଗେ ସଙ୍ଗେ ନୂତନ ଜୀବନ ଓ ଜଗତର ସନ୍ଧାନରେ ବ୍ୟାପୃତ ହୋଇଛନ୍ତି। ସମଗ୍ର ବିଶ୍ୱ ସାହିତ୍ୟରେ ପରିଦୃଷ୍ଟ ନୂତନ ପରିବର୍ତ୍ତନର ଗତିଧାରା ସହିତ ନିଜ କବିତାକୁ ସଂଯୋଗ କରି କବିତାର ଆଙ୍ଗିକ ଓ ଆତ୍ମିକରେ ପ୍ରୟୋଗାତ୍ମକ ନାନା ପରୀକ୍ଷା ନିରୀକ୍ଷା ସେ କରିଛନ୍ତି। ପାଣ୍ଡୁଲିପିଟା ତାଙ୍କର ରଚନା କରାଯାଇଥିଲା 1947 ସମୟରୁ। ସେଇ ଆଧୁନିକ ଓଡ଼ିଆ କବିତାରେ ନୂତନ ଯୁଗ ପ୍ରସ୍ତୁତିର ଶୁଭାରମ୍ଭ ଘଟିଛି। କବି ସାଚ୍ଚିଦାନନ୍ଦ ସେହି ଶୁଭାରମ୍ଭର ଅଗ୍ରଦୂତ ସାଜି କବିତାର ଗତିଧାରାକୁ ସମ୍ପୂର୍ଣ୍ଣ ଏକ ନୂତନ ମୋଡ଼ ଓ ନୂତନ ରୂପ ଲାବଣ୍ୟ ଦେଇଛନ୍ତି। ତ ପ୍ରତିମା ନାୟକ କବିତା ତାହାର ଏକ ସାର୍ଥକ ପ୍ରତିଲିପି। ତ ପାଣ୍ଡୁଲିପିରୁ ହିଁ ପ୍ରତିମା ନାୟକ ଆସିଛି, ଏଥିରୁ ଜଣାପଡ଼ିଲା। ତାକୁ ହିଁ ଅନୁସରଣ କରି ସେ ପ୍ରତିମା ନାୟକ କବିତାଟିକୁ ଲେଖିଛନ୍ତି। ତାହେଲେ ବିଂଶ ଶତାବ୍ଦୀରେ ଯୁଦ୍ଧର ଘନଘଟା ଓ ବିଭୀଷିକାରେ ସ୍ନିଗ୍ଧ ସବୁଜ ଭୂମି ସବୁ ଧୂସର ପାଲଟିଛି। ମଧୁମୟ ସୃଷ୍ଟିର ସକଳ ସରସତା ଧ୍ୱଂସ କରି ବିଶ୍ୱଯୁଦ୍ଧ ଧରଣୀ ରାଣୀକୁ ପୋଡ଼ା ଭୂଇଁରେ ପରିଣତ କରିଛି। ଜୀବନ ସଙ୍କଟପୂର୍ଣ୍ଣ ହୋଇଛି। ବଞ୍ଚିବାର ଇଚ୍ଛା, ଅଭିଳାଷ, ସ୍ୱପ୍ନ ସାଧନ ବିଭଙ୍ଗ ରାଗିଣୀ ହୋଇଛି। ପୂର୍ବରୁ ପ୍ରତିଷ୍ଠିତ ମୂଲ୍ୟବୋଧର ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଚଉଦିଗ ବିବର୍ଣ୍ଣ ଜୀବନର ଛବି ଛାଇ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ପ୍ରତିମା ନାୟକ ନାରୀ ଜୀବନର ନୂତନ ମୂଲ୍ୟବୋଧ ଘେନି ସମାଜରେ ଦଣ୍ଡାୟମାନ ହୋଇଛି। କବି ସାଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରତିମା ପ୍ରତି ବିଚାର ବିମର୍ଶକୁ ପ୍ରତିମା ନାୟକ କବିତା ଆଧାରରେ ଚାରୋଟି ପର୍ଯ୍ୟାୟ ମଧ୍ୟରେ ଆଲୋଚନା କରିଛନ୍ତି। ତାହେଲେ ପ୍ରତିମା ନାୟକ କବିତାକୁ ସେ ଚାରୋଟି ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରତିମା ସହ କବିଙ୍କର ସାକ୍ଷାତ ଓ ତାର ରୂପକୁ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ପରିସରରେ କ'ଣ ଘଟିଛି ନା ସେ ପରିସର ଓ ପରିବେଶର ଚିତ୍ର। ଦ୍ୱିତୀୟ ପର୍ଯ୍ୟାୟରେ ପରିବେଶର ଚିତ୍ରକୁ ବର୍ଣ୍ଣନା କରିଛନ୍ତି। ତୃତୀୟରେ ପ୍ରତିମା ନାୟକର ଅତୀତ ଓ ବର୍ତ୍ତମାନର ସ୍ଥିତିକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଚତୁର୍ଥରେ ପ୍ରତିମା ନାୟକ ପ୍ରତି କବିଙ୍କର ଦୃଷ୍ଟିଭଙ୍ଗୀ ଓ ବିଚାରକୁ ଦେଖିଛନ୍ତି। ତାହେଲେ ଯେଉଁ ଚାରୋଟି ପର୍ଯ୍ୟାୟ ରହିଛି ପ୍ରତିମା ନାୟକରେ ଯେଉଁ ଆଲୋଚନା କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ସେ ପ୍ରତିମା ସହ ପ୍ରଥମ ପର୍ଯ୍ୟାୟରେ ସେ ପ୍ରତିମା ସହ କବିଙ୍କର ସାକ୍ଷାତ ଓ ତାର ରୂପକୁ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପରିବେଶର ଚିତ୍ର ବର୍ଣ୍ଣନା କରାଯାଇଛି। ତୃତୀୟ ପର୍ଯ୍ୟାୟରେ ପ୍ରତିମା ନାୟକର ଅତୀତ ଓ ବର୍ତ୍ତମାନର ସ୍ଥିତିକୁ ବର୍ଣ୍ଣନା କରାଯାଇଛି ଏବଂ ଚତୁର୍ଥରେ ପ୍ରତିମା ନାୟକ ପ୍ରତି ଥିବା କବିଙ୍କର ଦୃଷ୍ଟିଭଙ୍ଗୀ ଓ ବିଚାରକୁ ବର୍ଣ୍ଣନା କରାଯାଇଛି। ସେପରି ଆଧୁନିକ ଚେତନାର ପ୍ରବର୍ତ୍ତକ କବି ହେଉଛନ୍ତି ସାଚ୍ଚିଦାନନ୍ଦ ରାଉତରାୟ, ଯିଏକି ସମାଜ ଓ ସମୟର ପରିବର୍ତ୍ତିତ ପୃଷ୍ଠଭୂମିରେ ପ୍ରତିମା ନାୟକଙ୍କୁ ଛିଡ଼ା କରାଇଛନ୍ତି। ପ୍ରତିମା ଆଧୁନିକ ନାରୀ ସତ୍ତାର ପ୍ରତୀକ। ତାହେଲେ ଏଠି ଗୋଟେ ନାରୀ ଶକ୍ତିକୁ ନେଇକି କବିତାଟି ରହିଛି, ଯିଏକି ପ୍ରତିମା, ସେ ଆଧୁନିକ ନାରୀକୁ ନେଇ ସେ ପ୍ରତିମା ନାୟକ ରଚନା କରିଛନ୍ତି। ପାରମ୍ପରିକ ମୂଲ୍ୟବୋଧ ତାଠାରେ ଦେଖାଯାଏ ନାହିଁ। ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ମାୟାଧର ମାନସିଂହ, ତଥା ସବୁଜ କବିଙ୍କର କାବ୍ୟ ନାୟିକା ପରି ପ୍ରତିମା ନାନା ଅଳଙ୍କାର ମଣ୍ଡିତା ନୁହେଁ। ତ ତାହେଲେ ଏଠି କୁହାଯାଇଛି ନାନା ଅଳଙ୍କାର ମାନେ ଏଠି ସୁନା ଗହଣା କଥା କୁହାଯାଏନି। ଏଠି କୁହାଯାଇଛି ଯେ ରୀତି ଯୁଗର ଯେଉଁ କବିମାନଙ୍କର ସବୁ ବର୍ଣ୍ଣନା ଗୁଡ଼ିକ ଥିଲା, ସବୁ ଅଳଙ୍କାରପୂର୍ଣ୍ଣ, ସେଥିରେ ଅଳଙ୍କାରର ପ୍ରୟୋଗ ବେଶୀ ହୋଇଥାଏ। କିନ୍ତୁ ଏଠି ଯେହେତୁ ଆଧୁନିକ ନାରୀ କଥା କୁହାଯାଇଛି ପ୍ରତିମା ନାୟକ, ତ ଏଠି କେବଳ ସାରଳା ଦାସ, ଉପେନ୍ଦ୍ର ଭଞ୍ଜ ଏଇସବୁ କବିମାନଙ୍କର କି ସବୁଜ କବିମାନଙ୍କର ଅଳଙ୍କାର ମଣ୍ଡିତ କଥା ଏଠି କୁହାଯାଏନି। ବେଶଭୂଷାର ସାଜସଜ୍ଜାରେ ସଜ୍ଜିତ ମଧ୍ୟ ସେ ନୁହେଁ। ସେ ଚନ୍ଦ୍ରମୁଖୀ ନୁହେଁ କିମ୍ବା ଅନିନ୍ଦ୍ୟ ସୁନ୍ଦରୀ ବି ନୁହେଁ, ବରଂ ମୁଖ ତାର ବ୍ରଣଦ୍ରଷ୍ଟ ଏବଂ ମ୍ଳାନ। ତାହେଲେ ଏଠି କୁହାଯାଇଛି ଯେ ଗୋଟିଏ ନାରୀ ଯେତେବେଳେ ଅଳଙ୍କାର ପରିଧାନ କରେ, ଯେତେବେଳେ ବେଶଭୂଷା ଆଭୂଷଣ କରେ, ଯେତେ ସୁନ୍ଦର ଦେଖାଯାଏ ନାରୀଟି, ଏଠି ଯେଉଁ ପ୍ରତିମା ନାୟକ କଥା କୁହାଯାଉଛି ସେ ସେତେ ସୁନ୍ଦର ନୁହେଁ। ସେ ଦେଖିବାକୁ କେମିତି ନା ମୁଖଟି ହେଉଛି ତାର ବ୍ରଣଦ୍ରଷ୍ଟ, ମାନେ ମୁହଁରେ ବ୍ରଣ ଗୁଡ଼ିକ ହୋଇଗଲେ ଯେମିତି ମୁହଁଟା ଅସୁନ୍ଦର ଦେଖାଯାଏ, ମ୍ଳାନ ଦେଖାଯାଏ। ତ ସେଇଠି ତା ମୁହଁକୁ ଏଠି ମାନେ ରୂପର ବର୍ଣ୍ଣନା କରାଯାଇଛି, ଯେଉଁଟାକି କହିଲି ଯେ ପ୍ରଥମ ବର୍ଣ୍ଣନା କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ରୂପ ବର୍ଣ୍ଣନା ରହିଛି, ତ ତାର ମୁହଁଟି ଦେଖିବାକୁ କେମିତି ସେ ବର୍ଣ୍ଣନା କରିଛନ୍ତି। ରୋଗଜୀର୍ଣ୍ଣ ଦେହ ଧାରଣ କରି ସେ ତନୁ ପାତାଳୀ, ମାନେ ସେ ଦେଖିବାକୁ ଏତେ ସୁନ୍ଦର ନୁହଁ କି ତା ଶରୀର ବି ମଧ୍ୟ ଏତେ ମାନେ ମୋଟା ଆକୃତିର ନୁହଁ। ସେ ଦେଖିବାକୁ ପତଳା, ଯେମିତି ଗୋଟେ ଲୋକ ତାକୁ ଦୂରରୁ ଦେଖିଲେ ବି ଜାଣିପାରିବ ଯେ ସେ ରୋଗିଣା ଲୋକଟି। ତ ସାବୁନର ଫେଣ ପରି ସଫା ଦିଶୁଥିବା ଆକାଶର ଫିକା ଜହ୍ନ, ଯାହାର ଜ୍ୟୋତ୍ସ୍ନାରେ ସ୍ନିଗ୍ଧତା ନାହିଁ, ମଧୁରତା ନାହିଁ, ବରଂ ଆଲୁଅ ଓ ଅନ୍ଧାର ମଧ୍ୟରେ ଅପୋଷ ମୀମାଂସା ପୂର୍ବକ ଜୀବନର ବାସ୍ତବତାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ତ ଏଠି କୁହାଯାଇଛି ସାବୁନର ଫେଣ ପରି ସଫା ଦିଶୁଥିବା ଆକାଶର ଫିକା ଜହ୍ନ। ତାହେଲେ ଯେତେ ଜହ୍ନଟା ଆମର କ'ଣ ଟିକେ ମାନେ ଅନ୍ଧାରିଆ ହେଲେ ଜହ୍ନଟା ଆମକୁ ଭଲ ଦେଖାଯାଏ ଆକାଶରେ, କିନ୍ତୁ ଯଦି ଧଳା ଆକାଶରେ ଜହ୍ନଟା ରହିବ ଆମକୁ କ'ଣ ଭଲ ଦେଖାଯିବ? ସନ୍ଧ୍ୟା ସମୟରେ ଯେଉଁ ଜହ୍ନଟା ଦେଖିବା ଆମକୁ ସୁନ୍ଦର ଦେଖାଯାଏ, ଦିନ ସମୟରେ ଦେଖାଯାଏ ନାହିଁ ଭଲ। ତ ସେଇ କଥା ଏଠି ଆକାଶ ଏବଂ ଜହ୍ନ ସହିତ ଏଠି ପ୍ରତିମା ନାୟକର ସୁନ୍ଦରତାକୁ ବର୍ଣ୍ଣନା ମାନେ କ'ଣ ତୁଳନା କରାଯାଇଛି। ତ ସେଇ କଥା ଏଠି କୁହାଯାଇଛି ଯେ ଜୀବନର ସ୍ୱପ୍ନାଲୋକ ବ୍ୟର୍ଥତାର ଅନ୍ଧାର ଭିତରେ ଆଧୁନିକ ମଣିଷ ପରି ପ୍ରତିମା ନାୟକ ବଞ୍ଚି ରହିବାର ସାଲିସ କରି ନିଜ ପାଇଁ ସ୍ଥାନଟିଏ ବାଛି ନେଇଛି। ତା ସହିତ ସୁଦୂର କାରଖାନାର ଚିମିନି ଧୂଆଁ ଆପଣା ଛାଏଁ କାଶିବା ସମୟରେ, ଅର୍ଥାତ୍ ଠିକ୍ ସନ୍ଧ୍ୟା 8ଟାରେ, ଯେତିକି ବେଳେ ଚକ୍ରବାକ ପକ୍ଷୀ ପକ୍ଷିଣୀ ପରସ୍ପରର ବିଚ୍ଛେଦ ଜନିତ ଦୁଃଖରେ କାନ୍ଦିବାର ଶୁଣାଯାଏ, ପୁଣି ଯେତିକିବେଳେ ବାସ୍ତବତାର ବେଗରେ ଜୀବନର ସକଳ ଆବେଗ ସ୍ୱପ୍ନ ଧାନ ସିଡ଼ି ନଈକୁ ଅତିକ୍ରମ କରି ଡାକଗାଡ଼ି ଆଗେଇଯାଏ, ସେତିକିବେଳେ ହଠାତ୍ ବହୁଦିନ ପରେ ପ୍ରତିମା ନାୟକ ସହିତ କବିଙ୍କର ଦେଖା ହୋଇଛି। ତ ତାହେଲେ ଏଠି କହିଛି କ'ଣ? ଚିମିନି ପ୍ରଥମେ ଆକାଶ ସହିତ ଜହ୍ନ ସହିତ ପ୍ରତିମା ନାୟକକୁ ତୁଳନା କରାଯାଇଛି। ଦ୍ୱିତୀୟତଃ ଏଠି କାରଖାନାରେ ଯେମିତି ଚିମିନିରୁ ଧୂଆଁ ବାହାରିଥାଏ ଆପଣା ଛାଏଁ, ତ ସେଇ କାଶିବା ସମୟରେ ଅର୍ଥାତ୍ ଠିକ୍ ସନ୍ଧ୍ୟା 8ଟାରେ ଯେତିକି ବେଳେ ଚକ୍ରବାକ ପକ୍ଷୀ ପକ୍ଷିଣୀ, ସନ୍ଧ୍ୟା 8ଟା ଭୁଲ କୁହାଯାଇଛି, ମାନେ ଯେତେବେଳେ ପକ୍ଷୀ ପକ୍ଷିଣୀ ମାନେ ଅଲଗା ଅଲଗା ବିଚ୍ଛେଦ ହୋଇକି ତାଙ୍କ ନିଜ ନିଜ ବସାକୁ ଯାଇଥାନ୍ତି, ତ ସେତିକିବେଳେ କାନ୍ଦିବାର ସ୍ୱର ଯେମିତି ଶୁଣାଯାଏ, ଯେତିକି ବେଳେ ବ୍ୟସ୍ତତାର ବେଗରେ ଜୀବନର ସକଳ ଆବେଗ, ମାନେ ଆମେ ବ୍ୟସ୍ତ ସମୟରେ ଆମକୁ ଯେମିତି ଲାଗେ, ଆମର ଆବେଗଟା ଯେମିତି ରୁହେ, ସ୍ୱପ୍ନର ଧାନ ସିଡ଼ି ନଈକୁ ଅତିକ୍ରମ କରି ଡାକ ଗାଡ଼ି ଆଗେଇ ଯାଏ, ସେତିକି ବେଳେ ହଠାତ୍ କ'ଣ ହୋଇଛି ନା ପ୍ରତିମା ନାୟକ ସହିତ କବିଙ୍କର ଦେଖା ହୋଇଛି। ତ କବି ଏଠାରେ ଆମେ ତ ଜାଣିଛେ ମୁଖ୍ୟତଃ କବି ସାଚ୍ଚିଦାନନ୍ଦ ରାଉତରାୟ, ତାଙ୍କ ସହିତ ଦେଖା ହୋଇଛି। ପ୍ରତୀକ ଓ ଚିତ୍ରକଳ୍ପର ଅପୂର୍ବ ବ୍ୟଞ୍ଜନା ମଧ୍ୟରେ ପ୍ରତିମା ନାୟକ ସହିତ ଆକସ୍ମିକ ସାକ୍ଷାତର ବିଷୟ ବର୍ଣ୍ଣନା ସଙ୍ଗେ ସଙ୍ଗେ ବର୍ତ୍ତମାନରେ ପୀଡ଼ିତା ପ୍ରତିମାର ରୂପ ପ୍ରସଙ୍ଗରେ କବି ଲେଖନୀରେ ଗାଇ ଉଠିଛନ୍ତି ଗୀତଟେ ରହିଛି। ତ ଆମେ ଆଗ ବୁଝିବା କ'ଣ ମାନେ ରହିଲା ସେ କଥାଟା କ'ଣ ଯେ ମାନେ କବି ତା ସାଙ୍ଗରେ ଦେଖା, ପ୍ରତିମା ସାଙ୍ଗରେ ଦେଖା ହେଇଛନ୍ତି, କ'ଣ କେମିତି ରହିଲା ଆଗଟା ଜାଣିବା। ଯେ ପ୍ରତୀକ ଓ ଚିତ୍ରକଳ୍ପର ଅପୂର୍ବ ବ୍ୟଞ୍ଜନା ମଧ୍ୟରେ ପ୍ରତିମା ସହିତ ଆକସ୍ମିକ ସାକ୍ଷାତ, ମାନେ ଯେମିତି ଆମେ ହଠାତ୍ ଗୋଟେ ଲୋକଟାକୁ ଦେଖି ଦେଉଛେ, ତ ସେଇଭଳି ଆକସ୍ମିକ ଭାବରେ ସାକ୍ଷାତ କରିଛନ୍ତି କବି କାହା ସହିତ ନା ପ୍ରତିମା ନାୟକ ସହିତ। ଯେମିତିକି ପୀଡ଼ିତା ପ୍ରତିମାର ରୂପ ପ୍ରସଙ୍ଗରେ କବି ଲେଖିଛନ୍ତି। ମାନେ ସେ ଦେଖିବାକୁ ଯେମିତି ରୋଗିଣା ଦେଖାଯାଉଥିଲା ଯେ ତାକୁ ଦେଖିଲେ ଯିଏ ବି ମଧ୍ୟ କହିପାରିବ ସେ ଜଣେ ପୀଡ଼ିତା ବୋଲି। ତ ସେଥିପାଇଁ ସେ ଗୋଟେ କବିତା ଲେଖିଛନ୍ତି ତା ପାଇଁ ଯେ ମୁଖ ତାର ବ୍ରଣଦ୍ରଷ୍ଟ, ହାତରେ ତାର ଚମଡ଼ାର ବ୍ୟାଗ୍, ଶୀର୍ଣ୍ଣ ସାଧା ଗାଲେ ଫୁଟେ ବ୍ୟର୍ଥତାର ଅକପଟ ଦାଗ। ତନୁ ତାର ରୋଗଜୀର୍ଣ୍ଣ, ବ୍ରଣେ ତାର ମ୍ଳାନ ମୁହଁଯାକ, ଶ୍ଲଥ ଋଜୁ ଦେହ ଶିଖା ଢାଙ୍କି ଅଛି ଖାକିର ପୋଷାକ। ତ ତାହେଲେ ଏଠି କୁହାହେଇଥାଏ ଶରୀରକୁ ନେଇକି, ତା ମୁଖକୁ ନେଇକି କବିତାଟି ସେ ଲେଖିଛନ୍ତି, କାରଣ ତାକୁ ସେ ଅନୁମାନ କରି କବିତାଟିକୁ ଲେଖିଛନ୍ତି। ପ୍ରତିମା ନାୟକର ଶରୀରରେ ସମୟର ଦନ୍ତାଘାତ ଚିହ୍ନ ସ୍ପଷ୍ଟ, ମୁଖ ତାର ବ୍ରଣଦ୍ରଷ୍ଟ, ଗଣ୍ଡ ତାର ଶୀର୍ଣ୍ଣ ସାଧା, ମୁଖମଣ୍ଡଳରୁ ସହଜରେ ଫୁଟି ଦିଶେ ତାର ବ୍ୟର୍ଥତା ଓ ହା ହତାଶର ଛବି। ତ ରୋଗଜୀର୍ଣ୍ଣ ହେଉଛି ତାର ତନୁ, ଶ୍ଲଥ ଋଜୁ ଦେହକୁ ତାର ଖାକିର ପୋଷାକ ଢାଙ୍କି ରହିଛି। ହାତରେ ଆଧୁନିକା ରମଣୀ ପରି ଚମଡ଼ାର ଭ୍ୟାନିଟି ବ୍ୟାଗଟିଏ ସେ ଧରିଛି। ମାନେ ଆମେ କେମିତି ପୀଡ଼ିତା ବୋଲି କହିବା? ଯେମିତି ନୁହଁ ଯେ ଗୋଟେ ଲୋକ ଯଦି ଚିନ୍ତାରେ ସବୁବେଳେ ରୁହେ, ସେ ଆପେ ଆପେ ତା ଦେହଟି ଝଡ଼ିଯିବ। ସେ ଦେଖିବ କେମିତି ଯେ ଧୀରେ ଧୀରେ ରୋଗ ଆକ୍ରାନ୍ତ କରିବ। ଯେତେ ଆମେ ଚିନ୍ତାରେ ରହିବା, ରୋଗ ଆମକୁ ଗ୍ରାସିବ। ତ ସେହିପରି ସେ ଏଠି ପ୍ରତିମା ନାୟକଙ୍କର ଶରୀରଟାକୁ ଦେଖିକି କହିଛନ୍ତି, ଯେତେ ସେ ରୋଗିଣା ହେଲେ ମଧ୍ୟ ଆଧୁନିକତା ତାଙ୍କ ପାଖରେ ବଞ୍ଚି ରହିଛି। ଯେମିତିକି ସେ ଗୋଟେ ଚମଡ଼ା ବ୍ୟାଗ୍ ଗୋଟେ ଆଧୁନିକ ନାରୀ ପରି ଧରିଛନ୍ତି। ପରମ୍ପରାର ଶୃଙ୍ଖଳ ଭାଙ୍ଗି ଯୁଦ୍ଧର ବିଭୀଷିକାମୟ ସମାଜରେ ବଞ୍ଚି ରହିବା ପାଇଁ ଶାଢ଼ୀ ବଦଳରେ ଖାକିର ପୋଷାକ ସିଏ ପିନ୍ଧିଛି। ବଞ୍ଚି ରହିବା ପାଇଁ ପରିସ୍ଥିତି, ପରିବେଶ ଓ ସମୟ ସହ ସିଏ ଯୁଝିଛି। ଜୀବନ ଯୋଦ୍ଧା ସେ। ତେଣୁ କବି ସାଚ୍ଚିଦାନନ୍ଦ ରାଉତରାୟ ଜୀବନ ଯୁଦ୍ଧରତ ପ୍ରତିମାକୁ ଯୁଦ୍ଧରେ ବ୍ୟବହୃତ ଖାକି ପରି ଏକ ସାମରିକ ପୋଷାକ ପିନ୍ଧାଇଛନ୍ତି। ସାରା ବିଶ୍ୱ ଏହି ପୋଷାକ ସହିତ ପରିଚିତ ଓ ଜଡ଼ିତ ମଧ୍ୟ। ଏହା ଯୋଦ୍ଧାର ପୋଷାକ। ବିଶ୍ୱ ଇତିହାସକୁ ଜଣାଯାଏ ବୋଲି ବୋଇର ଯୁଦ୍ଧ ସମୟରୁ ଖାକି ପୋଷାକର ସୃଷ୍ଟି ଓ ପ୍ରଚଳିତ। ତ ସୈନିକମାନଙ୍କ ପାଇଁ ମାଟିରେ ମିଶି ରହି ଆତ୍ମଗୋପନ କରିବା ସହଜ ହେବା ଲକ୍ଷ୍ୟରେ ଆଫ୍ରିକାବାସୀ ମାଟି ରଙ୍ଗ ସହିତ ଅନ୍ୟ ରଙ୍ଗ ମିଶାଇ ଖାକି ପୋଷାକ ତିଆରି କରିଥିଲେ। ସାଧାରଣତଃ ଏହି ପୋଷାକର ରଙ୍ଗ ଟିକେ ମଳିନ। ଯୁଦ୍ଧ ପରବର୍ତ୍ତୀ ସମୟ ପ୍ରତିମାଠାରୁ ଚୋରାଇ ନେଇଛି ଜୀବନର କୋମଳ ଆବେଗ, ସ୍ୱପ୍ନର ପୁଲକ। ଜୀବନ ଯନ୍ତ୍ରଣାରେ ସେ ଦଗ୍ଧ ହୋଇଯାଇଛି। ଜାପାନୀ କାଗଜ ଫୁଲ ପରି ଦେହରେ ତାର ବୟସର ଧୂଳି। ସୁବାସହୀନ ଜୀବନ ତାର। ଯୌବନର ସୌନ୍ଦର୍ଯ୍ୟ ଓ ପ୍ରେମର ସ୍ୱପ୍ନ ବା ଛଳଛଳ ଉଚ୍ଛଳ ଆବେଗ ତା'ଠାରେ ନାହିଁ। ସବୁକିଛି ମଳିନ ଓ ବିବର୍ଣ୍ଣ। କବି ସାଚ୍ଚିଦାନନ୍ଦ ନାରୀର କୋମଳତା ବ୍ୟତିରେକେ ଏକ କର୍କଶ ରୁକ୍ଷ ସୌନ୍ଦର୍ଯ୍ୟ ପ୍ରଥମ ଆବିଷ୍କାର କରିଛନ୍ତି ପ୍ରତିମା ନାୟକଠାରେ। ପ୍ରତିମା ଆଧୁନିକ ନାରୀର ପ୍ରତୀକ। ସମାଜର ପରିବର୍ତ୍ତିତ ପରିପୁଷ୍ଟରେ ସେ ଠିଆ ହୋଇଛି। ମାତ୍ର କବିଙ୍କ ମନରେ ତା ପ୍ରତି ଦରଦପୂର୍ଣ୍ଣ ଅନୁକମ୍ପା ସୃଷ୍ଟି ହୋଇଛି। କବିଙ୍କ ଦୃଷ୍ଟିରେ ଜାପାନୀ କାଗଜ ଫୁଲ ପରି ଦେହେ ତାର ବୟସର ଧୂଳି, ପଚାରିଲି ଭଲ ଅଛ, କଣ୍ଠେ ତାର ବିଷର୍ଣ୍ଣ ଗୋଧୂଳି। ତ ଏଠି କୁହାଯାଇଛି ଯେ ପ୍ରତିମା ନାୟକକୁ ଏଠି ଆଧୁନିକ କହିବାର କାରଣ ହେଉଛି ଯେ ଯେତେବେଳେ ନାରୀମାନେ ଅଳଙ୍କାର ବସ୍ତ୍ର ପରିଧାନ କରିବାକୁ ଯେଉଁ ସମୟରେ ଇଚ୍ଛା କରନ୍ତି, ସେଇ ସମୟରେ ସେ ମଳିନ ଦିଶୁଥିବା ଗୋଟିଏ ଏମିତି ନାରୀ ଯିଏକି ଖାକି ପୋଷାକଟିଏ ପିନ୍ଧି ବୁଲୁଛି। ତ ଏଇ ସମୟଟା ତାର ଆସିଛି କେବେଠୁ ନା ଯୁଦ୍ଧ ପରବର୍ତ୍ତୀ ସମୟର ଯେଉଁ ଦୁଃଖଦ ସମୟ ଗୁଡ଼ାକୁ ସେ ଅତିବାହିତ କରିଛି ତା ନିଜଠାରେ। ସେ ନିଜେ ବଞ୍ଚିବାକୁ ଚେଷ୍ଟା କରିଛି। ତ ସେ ଅନ୍ୟ କାହା ଭଳି ବଞ୍ଚିବାକୁ ଇଚ୍ଛା ବି କରିନି। ତ ସେଥିପାଇଁ ସେ ଏଠି ତାକୁ ଗୋଟେ ବିବର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ତ ଆଜି ଥିଲା ଏହାର ଅଧା, ଯେଉଁଟାକି ପାର୍ଟ ୱାନ୍ଟାରେ ଏଇଟା ରହିଛି ଯେ ପ୍ରତିମା ନାୟକର ପାର୍ଟ ୱାନ୍ କବିତାଟିର। ପାର୍ଟ ଟୁଟା ଦେଖିବା କାଲି, ଆଉ ଯାହା ଅବଶିଷ୍ଟାଂଶ ରହିଯାଇଛି। ତ ଦେଖିବା ପ୍ରତିମା ନାୟକ ବିଷୟ ଆଗକୁ କ'ଣ ରହିଛି, ପ୍ରତିମା ନାୟକ କଥା।